ଆଜି ହେଉଛି ଜାତୀୟ ପ୍ରେସ୍ ଦିବସ। ଏହି ପ୍ରେସ୍ ଦିବସରେ ଆମେମାନେ ଏକତ୍ରିତ ହେଇଛେ। ପ୍ରତ୍ୟେକ ପ୍ରେସ୍ କ୍ଲବରେ ପ୍ରାୟତଃ ଆମେ ଦେଖୁଛେ ଯେ ଭାଇମାନେ ଏକତ୍ରିତ ହୋଇଛନ୍ତି ଯେ ଆଜି ଦିବସକୁ ଏକତ୍ରିତ ହେବାର ମୁଖ୍ୟ ଉଦ୍ଦେଶ୍ୟ, ଆପଣମାନେ ଏକତ୍ରିତ ହୁଅନ୍ତୁ ଏବଂ କୌଣସି ଏକତ୍ରିତ ନହେଲେ କୌଣସି ଏକତା ହିଁ ବଳ, ଆପଣମାନେ ଜାଣିଛନ୍ତି। ତେଣୁ ଏକତା ହେବା ନିହାତି ଦରକାର। ତେଣୁ ଆଜି ଯେଉଁ ହରିଚନ୍ଦନପୁର ପ୍ରେସ୍ କ୍ଲବ ଆଜି ଆଗକୁ ଯାଇଛି, ଆମେ ଏକାଠି ହେଇଛେ ବୋଲି ଆଜି ଆଗକୁ ଯାଇଛି। ପ୍ରତ୍ୟେକ କ୍ଷେତ୍ରରେ ହରିଚନ୍ଦନପୁର ଅଞ୍ଚଳର ବିଭିନ୍ନ ଖବର ଲୋକଲୋଚନକୁ ଆଣିଛୁ, ଲୋକମାନଙ୍କର ସମସ୍ୟା ଉତ୍ଥାପନ କରୁଛୁ ସରକାରଙ୍କ ପାଖରେ। ତେଣୁ ଆଜି ଏଇ ଦିନଟାକୁ ଆମେ ଏକତ୍ରିତ ହେଲେ ଯାଇକରି ଆମେ ପ୍ରତ୍ୟେକ ଜିନିଷକୁ ଆହୁରି ଭଲ ଭାବରେ ଏ ଅଞ୍ଚଳର ସମସ୍ୟାକୁ ଉତ୍ଥାପନ କରିବା। ବନ୍ଧୁଗଣ, ଆପଣମାନେ ଆମର ସହଯୋଗ ସବୁବେଳେ ଆମମାନଙ୍କ ଭିତରେ ପରସ୍ପର ସହଯୋଗ ରହିଛି ଏବଂ ରହିବ। ଏବଂ ସଦ୍ୟ ଯେଉଁ ଭାଇମାନେ ଆପଣମାନେ ରହିଲେ, ତେଣୁ ଆପଣମାନେ ଆଜି ଏ ଯେଉଁ ପ୍ରେସ୍ ଦିବସ, ଏ ପ୍ରେସ୍ ଦିବସକୁ ଆମେ ନିଶ୍ଚିତ ପାଳନ କରିବା ଆଡ଼ମ୍ବର ସହିତ, ବହୁତ ଧୁମଧାମରେ ପାଳନ କରୁଛେ। ତେଣୁ ଭାଇମାନେ ବହୁତ ସଂଖ୍ୟାରେ ଭାଇମାନେ ଆମର ଯୋଗ ଦେଇଛେ। ତେଣୁ ମୁଁ ଏତିକି କହୁଛି, ଏ ପ୍ରେସ୍ କ୍ଲବରେ ଆମ ପ୍ରେସ୍ ଭାଇମାନଙ୍କର ସୁଖ ଦୁଃଖ ସବୁବେଳେ ସୁଖରେ ରୁହନ୍ତୁ, ସମୃଦ୍ଧିରେ ରୁହନ୍ତୁ, ତାଙ୍କ ପରିବାର ସୁଖରେ ରୁହନ୍ତୁ ଏବଂ ଆଶା କରିବି ଯେ ଏଇ ପ୍ରେସ୍ ଦିବସଟିକୁ ଆହୁରି ସରସ ସୁନ୍ଦର ଗଢ଼ି ତୋଳିବା ବା ଆଜି ପାଳନ କରିବା ଆଉ ଭାଇମାନେ ସମସ୍ତେ ଭଲରେ ରୁହନ୍ତୁ। ଏବଂ ମୋର ଶ୍ରଦ୍ଧେୟ ସାନ ଭାଇ ଯିଏ ଅଛି ପରେଶ କୁମାର ପରେଶ, ତାଙ୍କୁ ମୁଁ କହିବି ଦୁଇ ପଦ ନିଶ୍ଚିତ ଭାବରେ।
ଆଜି ନ୍ୟାସନାଲ ପ୍ରେସ୍ ଡେ, ଜାତୀୟ ସାମ୍ବାଦିକ ଦିବସ ଆମେ କହୁଛେ। ଆଜି ଆମେ ସେଲିବ୍ରେସନ୍ କରୁଛୁ ହରିଚନ୍ଦନପୁର ପ୍ରେସ୍ କ୍ଲବ ତରଫରୁ ଏବଂ ଯାହା ଆମ କ୍ଲବର ପ୍ରେସିଡେଣ୍ଟ କହୁଥିଲେ କି ଆମକୁ କିପରି ଭାବରେ ଚତୁରାର୍ଥ କାମ କରିବାକୁ, ଆମକୁ ଏକତା ସହିତ ଲଢ଼େଇ କରିବାକୁ ପଡ଼ିବ। ଇଏ ହେଉଛି ନିଶ୍ଚିତ ଆମେ ଏକତା ସହିତ ଲଢ଼େଇ କରିବାକୁ ପଡ଼େ, କାରଣ ଆମେ ଆଜି କେବଳ ଏଇ ଶୁଭେଚ୍ଛା ବାର୍ତ୍ତା ଆଜି ଆମେ ପାଳନ କରୁଛୁ ସେ ନୁହଁ, ଆଜି ସାରା ଭାରତବର୍ଷ ଆଜି ପାଳନ କରୁଛନ୍ତି ଏବଂ ଯେଉଁ ସାମ୍ବାଦିକ ବନ୍ଧୁମାନେ ଆମର ଯେଉଁ ଅଛନ୍ତି, ଆମ ପରି ସାମ୍ବାଦିକ ବନ୍ଧୁମାନେ ଅଛନ୍ତି, ସେମାନେ ଜଣେ ଯୋଦ୍ଧା ଅଛନ୍ତି। ଆଉ ସମସ୍ତ ଯୋଦ୍ଧାଙ୍କୁ ଆମ ହରିଚନ୍ଦନପୁର ପ୍ରେସ୍ କ୍ଲବ ତରଫରୁ ଅନେକ ଅନେକ ଶୁଭେଚ୍ଛା। ଆଉ ଆଗାମୀ ଦିନରେ ଆମେ ସମସ୍ତେ କିପରି ବିଭିନ୍ନ ପ୍ରକାର ଯେଉଁ ଆମେ ଗ୍ରାମାଞ୍ଚଳରେ କାମ କରୁଛୁ କି ସହରାଞ୍ଚଳରେ କାମ କରୁଛୁ, ସମସ୍ତେ କିପରି ସଠିକ ଭାବରେ କାମ କରିବେ ଏବଂ ଲୋକଙ୍କର ସମସ୍ୟାକୁ ପ୍ରଶାସନ ନିକଟରେ ଉତ୍ଥାପନ କରିବେ, ଅଧିକରୁ ଅଧିକ ଉତ୍ଥାପନ କରିବେ ଏବଂ ନିଜର ଯେଉଁ ମୌଳିକ ଅଧିକାର ଅଛି, ଯାହା ରହିବା କଥା ଆଉ ଜଣେ ପ୍ରେସ୍ ପାଇଁ, ତାହା ମଧ୍ୟ ଆଗାମୀ ଦିନରେ କିପରି ଭାବରେ ତାକୁ ଅଧିକ ଶାଣିତ କରାଯିବ, ପ୍ରଶାସନ ନିକଟରେ ଆମେ ଦାବି ରଖାଯିବ, ତାହା ମଧ୍ୟ ଆମେ ସମସ୍ତେ ଆଲୋଚନା କରିବାର ନିହାତି ଆବଶ୍ୟକତା ରହିଛି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଆଉ ମୋର ଯେଉଁ ଭାଇମାନେ ଆଜି ଅଛନ୍ତି, ଆଉ ଦୁଇ ପଦ କହିବି ଯେ ଭବାନୀ ବାବୁ ଆମ ସହିତ ଅଛନ୍ତି, ସିଏ ମଧ୍ୟ ଦୁଇ ପଦ ଆପଣମାନଙ୍କୁ କହିବେ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ସଭାପତି ମହୋଦୟ। ତ ପ୍ରଥମତଃ ମୁଁ ଆଜି ଏ ଯେଉଁ ନ୍ୟାସନାଲ ପ୍ରେସ୍ ଡେ ଅବସରରେ ଆମର ହରିଚନ୍ଦନପୁର ସାମ୍ବାଦିକ ବନ୍ଧୁମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ଆଉ ନିଶ୍ଚିତ ଭାବେ ଏଇ ଦିନଟି ସମସ୍ତଙ୍କ ପାଇଁ ସ୍ମରଣୀୟ ହଉ, କାରଣ ଏଇ ଦିନରେ ଗୋଟେ ସୁଯୋଗ ଥାଏ ଯେ ଆମେ ସମସ୍ତେ ଏକାଠି ହେବା, କିଛି ହସ ଖୁସି କରିବା, ନିଜ ନିଜ ଭିତରେ ଭାବର ଆଦାନ ପ୍ରଦାନ କରିବା। ଯାହା ହଉ, ଆଜି ସ୍ୱଳ୍ପ ସଂଖ୍ୟକ ଆମର ପ୍ରେସ୍ ବନ୍ଧୁମାନେ ଥାଇ ମଧ୍ୟ ଆମେ ଏତିକିରେ ଏଇ ପ୍ରେସ୍ ଦିବସଟିକୁ ପାଳନ କରୁଛୁ। ବହୁତ ଖୁସି ଲାଗିଲା। ଆୟୋଜକ ଯେଉଁମାନେ ବି ଅଛନ୍ତି, ଆୟୋଜନ କରିଛନ୍ତି, ତାଙ୍କୁ ମଧ୍ୟ ମୁଁ ଶୁଭେଚ୍ଛା ଜଣାଇବି। ଏଇଭଳି ପରିବେଶରେ, ସୁନ୍ଦର ପରିବେଶରେ ଆଜି ଆମେ ଏଇ ପ୍ରେସ୍ ଦିବସଟିକୁ ପାଳନ କରୁଛୁ। ସମସ୍ତଙ୍କ ପାଇଁ ଏଇ ପ୍ରେସ୍ ଦିବସ ମଙ୍ଗଳମୟ ହଉ। ଆଉ ଆଶା କରୁଛି ଯେ ଏଇ ହରିଚନ୍ଦନପୁର ବ୍ଲକରେ ଆପଣମାନେ ନିଶ୍ଚିତ ଭାବରେ ବହୁତ ଭଲ କାମ କରୁଛନ୍ତି, ବିଭିନ୍ନ ସମସ୍ୟା ସରକାରଙ୍କ ନିକଟରେ ଉତ୍ଥାପନ କରିପାରୁଛନ୍ତି, ପ୍ରଶାସନ ନିକଟରେ ଉତ୍ଥାପନ କରିପାରୁଛନ୍ତି। ଏଭଳି ସଂଗ୍ରାମ ଜାରି ରହୁ। ଆଉ ଗୋଟିଏ ଏତିକି କଥା କହିବି, ଗୋଟିଏ ପ୍ରେସ୍ ଭାଇ ହେଉଛି ଜଣେ ଜଣେ ସଂଗ୍ରାମୀ ଯୋଦ୍ଧା ନିଶ୍ଚିତ ଭାବରେ। ଆଉ ଏଇଭଳି କାର୍ଯ୍ୟ ସମସ୍ତେ ଜାରି ରଖନ୍ତୁ ଆଉ ସମସ୍ତଙ୍କ ପରିବାର ଆଉ ସମସ୍ତେ ସୁଖମୟ ହଉ। ବର୍ତ୍ତମାନ ଆମେ କେକ୍ କାଟିବା ଆଉ ଚାଲ
ସମସ୍ତେ।